ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଆଳୁ ବାଇଗଣର ଗୋଟେ ସୁନ୍ଦର ରେସିପି, ଯେଉଁ ରେସିପିଟି ଭାତ ଡାଲି ସହିତ ଖାଇବା ପାଇଁ ବହୁତ ଭଲ ଲାଗେ, ରୁଟି ପରଟା ସହିତ ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି ମୁଁ କେମିତି ରେସିପିଟିକୁ ବନେଇଛି। ଦେଖନ୍ତୁ, ଏଠି ଆଳୁକୁ ମୁଁ ସରୁ ସରୁ କରି କାଟି ନେଇଛି। ବାଇଗଣକୁ ମଧ୍ୟ ଆଳୁ ଯେମିତି କାଟିଛି ବାଇଗଣକୁ ସେମିତି କାଟିଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଅଦା କଟା, ରସୁଣ କଟା, ଏଠି କଞ୍ଚା ଲଙ୍କା ଆଉ କିଛି ଟମାଟୋ। ତାହେଲେ ଏଠି ଦେଖନ୍ତୁ, ମୁଁ କିଛି ଶୁଖିଲା ମସଲା, ଯେଉଁ ରେଗୁଲାର ମସଲା ଆମେ ବ୍ୟବହାର କରେ, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ସବୁକୁ ମୁଁ କିଛି ପାଣି ଦେଇ ସବୁଥିରୁ ମୁଁ ଅଧା ଅଧା ଚାମଚ ନେଇଛି। ଲଙ୍କାଟି ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଆଡ଼୍ କରିବେ। ଏଠି ମୁଁ ମସଲାଟିକୁ ଗୋଳେଇ ରଖିଦେଉଛି। ତାପରେ ପ୍ୟାନ୍ ଏଠି କଡ଼େଇ ଗରମ କରି ମୁଁ କିଛି ସୋରିଷ ତେଲ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ଏଠି ମୁଁ ତେଲ ଭଲ ଭାବେ ଗରମ ହେଲା ପରେ ଆଳୁ ଗୁଡ଼ିକ ଦେଇଦେଲି। ଆଳୁରେ ମୁଁ ଏଠି ଦେବି ଟିକେ ଲୁଣ ଆଉ ଟିକେ ହଳଦୀ ଦେଇ ଆଳୁ ଗୁଡ଼ିକ ଆମେ ଭାଜି ନେବା। ଆଳୁକୁ ଆମେ ଯେତେବେଳେ ଭାଜେ, ଟିକେ ଲୁଣ ହଳଦୀ ଦେଇ ଭାଜିଦେଲେ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗେ, ଆଳୁର ଯେଉଁ ଅଲଣା ଅଂଶ ଟିକେ କମିଯାଏ, ବହୁତ ଟେଷ୍ଟ ମଧ୍ୟ ଲାଗେ। ଆପଣମାନେ ଯେତେବେଳେ ପରିବା ଭାଜୁଛନ୍ତି, ନିଶ୍ଚୟ ଅଳ୍ପ ଟିକେ ଲୁଣ ଆଡ଼୍ କରନ୍ତୁ। ଏଠି ଆଳୁକୁ ଆମେ ଓଲଟ ପାଲଟ କରି ଭଲ ଭାବେ ଲାଲ ଲାଲ କରି ଭାଜିକି କାଢ଼ି ନେବା। ଦେଖନ୍ତୁ, ଏଠି ଆମର ଆଳୁ ଭଲ ଭାବରେ ଭାଜି ହୋଇଗଲାଣି। ମୁଁ ଆଳୁ ଗୁଡ଼ିକୁ କାଢ଼ି ନେଉଛି। ସେଇ ପ୍ୟାନ୍ରେ ତେଲ ଥିଲା, ମୁଁ ବାଇଗଣରେ ଛାଣିକି ଲୁଣ ହଳଦୀ ଗୋଳେଇ ଦେଇଥିଲି। ଏବେ ବାଇଗଣକୁ ମଧ୍ୟ ତେଲ କଡ଼େଇରେ ଘୋଡ଼ଣୀ ଦେଇ କିଛି ସମୟ ପାଇଁ ଲାଲ ଲାଲ କରି ଭାଜିକି ଆମେ କାଢ଼ି ନେବା। ଦେଖନ୍ତୁ, ଏଠି ଆମର ବାଇଗଣ ଗୁଡ଼ିକ ଏହିପରି ଭାବରେ ଭାଜିଲା ପରେ ଆପଣମାନେ ବାଇଗଣ ଗୁଡ଼ିକୁ କାଢ଼ି ନିଅନ୍ତୁ। ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ଏଠି କଡ଼େଇରେ ମୁଁ ଆଉ କିଛି ତେଲ ଦେଇ ତେଲକୁ ଗରମ ହେଲା ପରେ ଗୋଟେ ଡାଲଚିନି, ଗୋଟେ ତେଜପତ୍ର, କିଛି ଜିରା ଦେଉଛି। ଜିରା ଫୁଟିଲା ପରେ ଆମେ ଏଠି ଆଡ଼୍ କରିବା କଟା ହେଇଥିବା ପୁରା ଛୋଟ ଛୋଟ କରି ପିଆଜକୁ କାଟି ନିଅନ୍ତୁ। ପିଆଜକୁ ଦେଇ ଆମେ ପିଆଜକୁ ଏଠି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଏଠି ପିଆଜ ଗୁଡ଼ିକ ଭଲ ଭାବେ ଭାଜି ହେଇଗଲାଣି। ମୁଁ ଯେଉଁ ଅଦା, କଞ୍ଚା ଲଙ୍କା, ରସୁଣ ରଖିଥିଲି, ତାକୁ ଛେଚିକି ଏଠି ମୁଁ ଆଡ଼୍ କରିଦେଲି। ଏଠି ଆମର ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ମସଲାଟିକୁ ଆମେ ମିଡ଼ିୟମ୍ ଆଞ୍ଚରେ ଭାଜି ନେବା। ଭାଜିଲା ପରେ ଏଠି ଆମେ ଆଡ଼୍ କରିବା ଟମାଟୋ। ଗୋଟେ ଟମାଟୋ ମୁଁ ଆଡ଼୍ କରିଛି। ଟମାଟୋକୁ ଟିକେ କିଛି ସମୟ ଘୋଡ଼େଇଲା ପରେ ମୁଁ ଏଠି ଲୁଣ ଆଡ଼୍ କଲି। ଲୁଣ ଆଡ଼୍ କରି ମସଲା ସହିତ ଟମାଟୋକୁ ଭଲ ଭାବେ ସଫ୍ଟ ହେବା ପାଇଁ ଆମେ ଛାଡ଼ିଦେବା। ତାପରେ ଆମେ ଯେଉଁ ମସଲାକୁ ଗୋଳିକି ରଖିଥିଲେ, ତାକୁ ଏଇ ଟମାଟୋରେ ଦେଇଦେବା। ଘୋଡ଼ଣୀ ଦେଇ ମସଲାକୁ ଭାଜିବା ପାଇଁ ଭଲ ଭାବେ ଛାଡ଼ିଦେବା। ମସଲାଟି ଆମର ଦେଖନ୍ତୁ, ଏଠି ଧୀରେ ଧୀରେ ଭାଜି ହେଇ ଆସିଲାଣି। ମୁଁ ଅଳ୍ପ ଟିକେ ପାଣି ଏଥିରେ ଆଡ଼୍ କରି ମସଲାକୁ ଟିକେ ଭଲ ଭାବେ ପତଳା କରିନେଲି। ତାପରେ ଏଠି ମୁଁ ଆଳୁ ବାଇଗଣ ଦେଇ ମସଲା ସହିତ ଭଲ ଭାବେ ମିଶାଇ ଦେଉଛି। ଆପଣମାନେ ଆଳୁଟି କେତେ ସିଝିଛି ସେଇ ଅନୁସାରେ ପାଣି ଦେବେ। ଯଦି ସିଝିବା କମ୍ ଥାଏ, ତାହେଲେ ଟିକେ ଅଧିକା ପାଣି ଦେବେ। ଦେଖନ୍ତୁ, ମୁଁ ଏଠି କିଛି ପାଣି ଆଡ଼୍ କରି ଆଳୁ ଆଉ ବାଇଗଣକୁ କଷି ନେଲି। ଏଠି ଗ୍ୟାସ୍କୁ ପୁରା ମିଡ଼ିୟମ୍ ସିମ୍ କରିନିଅନ୍ତୁ। ଏଠି ମୁଁ ଆଉ ଥରେ ଘୋଡ଼ଣୀଟି କାଢ଼ି ଆଳୁ ବାଇଗଣକୁ ଚେକ୍ କରିନେଉଛି। ଏଠି ମୋତେ ଟିକେ କମ୍ ଲାଗୁଛି ସିଝିବା, ସେଥିପାଇଁ ମୁଁ ଏଠି ଆଉ ଟିକେ ପାଣି ଦେଇ ଘୋଡ଼ଣୀ ଦେଇ ତାକୁ କିଛି ସମୟ ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, ଘୋଡ଼ଣୀ କାଢ଼ିଲା ପରେ ମୁଁ ଆମର ଆଳୁ ବାଇଗଣ ଭଲ ଭାବେ ସିଝି ଯାଇଛି। ଲାଷ୍ଟରେ ଆଡ଼୍ କଲି ମୁଁ ଗରମ ମସଲା। ଗରମ ମସଲା ଦେଇ ସବୁକୁ ମିଶାଇ ଦେଲା ପରେ ଆମର ଏଠି ଆଳୁ ବାଇଗଣର କଷା ପ୍ରସ୍ତୁତ ହେଇସାରିଛି। ଆପଣମାନେ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ। ବହୁତ ଟେଷ୍ଟି ରେସିପିଟିଏ ମଧ୍ୟ। ତାହେଲେ ଆଜିର ରେସିପିଟିକୁ ମୁଁ ଏଇଠି ରଖୁଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।